ନବରଙ୍ଗପୁର ସ୍ଥାନୀୟ ନୂଆ ମଣ୍ଡେଇ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ନୂଆ ଓ ଫେଷ୍ଟ କାର୍ଯ୍ୟକ୍ରମ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଭିଡିଓ ବାର୍ତ୍ତା ଯୋଗେ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ନୂଆ ଓଡ଼ିଶା ଗଠନରେ ଭାଗିଦାର ହେବା ପାଇଁ କହିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ନବରଙ୍ଗପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ସହ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସେହିପରି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର 10,000ରୁ ଉର୍ଦ୍ଧ୍ୱ ଯୁବ ଛାତ୍ରଛାତ୍ରୀ ଯୋଗଦେଇଥିବା ବେଳେ ଓଡ଼ିଶାର ନାମୀଦାମୀ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବା ସହ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ସେହିପରି ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିବା ବେଳେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା କ୍ରୀଡ଼ା ଓ ସଂସ୍କୃତି ଆଗକୁ ଆସୁପାରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ନବରଙ୍ଗପୁର ସାଂସଦ ରମେଶ ମାଝୀ।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ନୂଆ ଓ କାର୍ଯ୍ୟକ୍ରମ ଥିଲା। ଏଥିରେ ପାଖାପାଖି 10-15 ହଜାର ଷ୍ଟୁଡେଣ୍ଟ ସାମିଲ ଥିଲେ। ତେଣୁ ସେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆମ ପିଲାମାନେ ଭଲ ପାଠ ପଢ଼ନ୍ତୁ ଏବଂ ସମସ୍ତ କ୍ଷେତ୍ରରେ ସେମାନେ ଆଗରେ ରୁହନ୍ତୁ। ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିଛନ୍ତି, ଯେଉଁ ସ୍ୱପ୍ନ ଏବଂ ଏ କାର୍ଯ୍ୟକ୍ରମକୁ ସେ ସୁନ୍ଦର ଭାବରେ ସାରା ଓଡ଼ିଶାରେ ପରିଚାଳନା କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ସମସ୍ତ କ୍ଷେତ୍ରରେ ସେ ଶିକ୍ଷାଠୁ ଆରମ୍ଭ କରି ସ୍ପୋର୍ଟସ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଯେପରି ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ପାରିବେ, ଏ କାର୍ଯ୍ୟକ୍ରମ ଏଇଟା ସମୟୋଚିତ କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବେ ପିଲାମାନଙ୍କୁ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଦେଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନୂଆ ଓଡ଼ିଶା ନାଁରେ ଯେଉଁ କାର୍ଯ୍ୟକ୍ରମ ଆଜି ନବରଙ୍ଗପୁର ଜିଲ୍ଲାରେ କରାଯାଇଛି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମ ଜିଲ୍ଲାର ପିଲାମାନେ ପ୍ରାୟ 15,000 ଉର୍ଦ୍ଧ୍ୱ ପିଲା ଏଠି ସମାଗମ ହୋଇଛନ୍ତି। ତାଙ୍କ ଭିତରେ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କର ଆତ୍ମବିଶ୍ୱାସ, ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବା ସାଙ୍ଗେ ସାଙ୍ଗେ ସେମାନେ ଗୋଟେ କିଭଳି ଆଗାମୀ ଦିନରେ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ସେମାନଙ୍କର ଯୋଗଦାନ ରହିବ, ସେଇଥିପାଇଁ ତାଙ୍କୁ ପ୍ରେରଣା ଦେଉଛି। ତେଣୁ ମୁଁ ଧନ୍ୟବାଦ ଦେବି। କ୍ରୀଡ଼ା କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ କିମ୍ବା ସୋସିଆଲ ଆକ୍ଟିଭିଟିରେ ସେମାନଙ୍କର ଯୋଗଦାନ ରହିବ, ଏହାର ବାର୍ତ୍ତା ଦେଲେ ନିଶ୍ଚିତ ଭାବରେ ଏଥିପାଇଁ ଆମେ ଗର୍ବିତ। ଆମ ନବରଙ୍ଗପୁର ଜିଲ୍ଲା ପିଲାମାନଙ୍କ ପାଇଁ ମଧ୍ୟ ଆମେ ଶୁଭ ଅଭିନନ୍ଦନ ଜଣାଉଛୁ।
ମହାବିଦ୍ୟାଳୟରୁ ଆସିଛି, ଉମରକୋଟରୁ। ଆଜି ପ୍ରୋଗ୍ରାମ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗୁଥିବ ମୁଁ ଆଶା କରୁଛି। ଆଉ ଏଇଟା ଆଗାମୀ ଦିନରେ ବି ଆଉ ହଉ ବୋଲି ମୁଁ ଭାବୁଛି, ଯାହାକି ଆମ ସମସ୍ତଙ୍କୁ ଏତେ ମାନେ ମନ ଖୁସି ଲାଗିଲା। ଏତେ ସେଲିବ୍ରିଟି ଗୁଡ଼ାକ ଆସିଥିଲେ, ବହୁତ ଖୁସି ଲାଗିଲା।
ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଚାଲିଛି, କେଉଁଭଳିଆ ଲାଗୁଛି, କ'ଣ ଅନୁଭବ କଲେ?
ଏଇଠି ଯୋଉ କାର୍ଯ୍ୟକ୍ରମଟା ଚାଲିଛି, ସେଇଟା ତ ବହୁତ ମାନେ ବହୁତ ବଢିଆ ହେଇଛି। ଆଉ ନବୀନ ପଟ୍ଟନାୟକଙ୍କୁ, ସରକାରଙ୍କୁ ଏତିକି ମାନେ ଆଉ ଗୋଟେ ଅନୁରୋଧ ଯେ ଆଉ ଗୋଟେ ପ୍ରୋଗ୍ରାମ ଏମିତି କରନ୍ତୁ ଯେ ସମସ୍ତେ ଆସିବେ ଆଉ ସବୁ ଏନ୍ଜୟ କରିପାରିବେ।
ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀ ମାନେ କେତେ ଖଣ୍ଡେ ଆଜି ଆସିଥିଲେ? ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀ କେତେ ଖଣ୍ଡେ ଆସିଥିଲେ?
ସବୁ ତ ସକାଳୁ ସକାଳୁ ପ୍ରାୟ ପଳେଇ ଆସିଥିଲେ, ଆଉ କେତେ ଜଣ 8ଟା 9ଟା ବେଳେ ଆସିଲେ। ଆସିକିନା ପ୍ରୋଗ୍ରାମ ଆରମ୍ଭ ହେଇନଥିଲା, ତାପରେ ଆରମ୍ଭ ହେଇଗଲା। ଆଉ ସବୁ ଆସିକି ଏଠି ଏନ୍ଜୟ ବହୁତ କରିଛନ୍ତି। ବହୁତ ପିଲା ଆସିଛନ୍ତି, ମାନେ ପ୍ରାୟ ଗୋଟେ 10,000 ଉପରେ ଆସିଥିବେ ମୁଁ ଯାହା ଲାଗୁଛି।
ଆପଣ କେତେ ଖୁସି ଅଛନ୍ତି ପ୍ରାଇଜ ପାଇଲା ପରେ?
ମୁଁ ତ ବହୁତ ଖୁସି ଅଛି, କାରଣ ମୁଁ ଆଜି ପ୍ରାଇଜ ପାଇଛି ଆଉ ଦୁଇ ଦୁଇଟା ପ୍ରାଇଜ ପାଇଛି, ତ ଆହୁରି ବହୁତ ଖୁସି ଲାଗୁଛି ମତେ।
Thank you.
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।